ବର୍ତ୍ତମାନ ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ରାସନକାର୍ଡ଼ ଜାଣିଥିବେ। ତେବେ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସୁଛି ଆଉ କିଛି ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ଯଦି ଆପଣଙ୍କର ରାସନକାର୍ଡ଼ ରହିଛି, ତେବେ ଏବେ ଆସୁଛି ଆଉ କିଛି ନୂଆ ସୂଚନା, ଯାହାକି ରାସନ କାର୍ଡ଼ଧାରୀଙ୍କୁ ମିଳିବ ଆଉ କିଛି ନୂଆ ସୁବିଧା। ଏମିତିରେ କି ଆପଣମାନେ ଏହି ରାସନକାର୍ଡ଼ ସାହାଯ୍ୟରେ ଅଧିକରୁ ଅଧିକ ମଧ୍ୟ ଲାଭ ପାଇପାରିବେ। ତେବେ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସରକାର ରାସନ କାର୍ଡ଼ଧାରୀଙ୍କ ପାଇଁ, ଯାହାକି ରାସନ କାର୍ଡ଼ଧାରୀଙ୍କର ସୁବିଧା ପାଇଁ ଅନେକ ସମୟରେ ନୂଆ ନୂଆ ପଦକ୍ଷେପ ନେଉଛନ୍ତି। ତେବେ ସରକାର ଜନସାଧାରଣଙ୍କ ରାସନ କାର୍ଡ଼ ବଣ୍ଟନ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହାଦ୍ୱାରା କି ରାସନ କାର୍ଡ଼ଧାରୀଙ୍କୁ ଅନେକ ସୁବିଧା ମିଳିପାରିବ। ସରକାରଙ୍କ ପ୍ରସ୍ତୁତି ଅନୁସାରେ, ଯାହାକି ରାଜ୍ୟରେ 2023 ମସିହା ଆରମ୍ଭରୁ ରାଜ୍ୟର ସମସ୍ତ ଜିଲ୍ଲାରେ ସର୍ବସାଧାରଣ ବଣ୍ଟନ ବ୍ୟବସ୍ଥା ଅନୁଯାୟୀ ରାସନ ଦୋକାନରୁ ଫୋର୍ଟିଫାଏଡ୍, ଯାହାକି ପୋଷକ ତତ୍ତ୍ୱଯୁକ୍ତ ଚାଉଳ ହେବ। ତେବେ ରାସନ ଦୋକାନରେ ଉପଲବ୍ଧ ଏହି ଚାଉଳ ପୁଷ୍ଟିକର ହେବ। ଏଥିରେ ପୋଷଣ ପାଇଁ ଉପଯୁକ୍ତ ଆଇରନ୍, ଫଲିକ୍ ଏସିଡ୍ ଏବଂ ଭିଟାମିନ୍ ବି 12 ମଧ୍ୟ ଉପଲବ୍ଧ ହେବ। ତେବେ ସର୍ବଜନୀନ ବିତରଣ ପ୍ରଣାଳୀ ଅଧୀନରେ ପ୍ରାୟ ଅର୍ଥାତ୍ ଲଗଭଗ 80,000 ରାସନ ଦୋକାନ ରହିଛି। ତେବେ ଏହି ଦୋକାନ ଗୁଡ଼ିକ ମାଧ୍ୟମରେ 3.59 କୋଟି ରାସନ କାର୍ଡଧାରୀଙ୍କ ସମ୍ପର୍କ ନିକଟୀୟ ଫୋର୍ଟିଫାଏଡ୍ ଯୁକ୍ତ ଚାଉଳ ପହଞ୍ଚିବ। ଏଥିରେ ରାସନ କାର୍ଡଧାରୀମାନେ ପ୍ରାୟ 15 କୋଟି ପରିବାରକୁ ପୁଷ୍ଟିହୀନତାରୁ ରକ୍ଷା କରିବାରେ ସାହାଯ୍ୟ କରିପାରିବେ। ତେବେ ମିଳୁଥିବା ସୂଚନା ଅନୁଯାୟୀ, ଯାହାକି ଆସନ୍ତା 2023 ମସିହାରୁ ଭୋଜନ ଯୋଜନା ଏବଂ ଆଇଡିସିଏସ୍ ପାଇଁ ଫୋର୍ଟିଫାଏଡ୍ ଚାଉଳ ଅର୍ଥାତ୍ ପୁଷ୍ଟିକର ଚାଉଳ ମଧ୍ୟ ଦିଆଯିବ। ତେବେ ରାଜ୍ୟରେ 31ଟି ଜିଲ୍ଲାର ରାସନ ଦୋକାନୀକୁ ଫୋର୍ଟିଫାଏଡ୍ ଚାଉଳ ମଧ୍ୟ ବଣ୍ଟନ କରାଯିବ। ତେବେ ଖାଦ୍ୟ ନିଗମ ପକ୍ଷରୁ ରାଜ୍ୟକୁ ଏହି ଚାଉଳ ଯୋଗାଇ ଦିଆଯିବ। ତେବେ ଯାହାକି ଖୁବ୍ ଶୀଘ୍ର ଆସନ୍ତା 2023 ମସିହା ଆରମ୍ଭରୁ ରାସନ କାର୍ଡ଼ଧାରୀଙ୍କୁ ମିଳିବ ଅନେକ ସୁବିଧା, ଯାହାକି ରାସନ କାର୍ଡ଼ଧାରୀ ମଧ୍ୟ ଏଥିରୁ ଲାଭ ଉଠାଇ ପାରିବେ। ତେବେ ଆପଣମାନଙ୍କର ରାସନ କାର୍ଡ଼ ଅଛି ନା ନାହିଁ, ନିହାତି ଆମକୁ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ ଏବଂ ଆଗକୁ ରାସନକାର୍ଡ଼କୁ ନେଇ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ, ନୂଆ ଲାଟେଷ୍ଟ ଅପଡେଟ୍ ରିପୋର୍ଟ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବେ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।